ପାରଦୀପ ଷଣ୍ଡକୁଦ ବସ୍ତିରେ ରହୁଥିବା ଚନ୍ଦନ ନାୟକ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। 11 ବର୍ଷର ପୁଅ କାହ୍ନାର ଦୁର୍ଘଟଣା ସବୁ ଓଲଟପାଲଟ କରିଦେଲା। ପାଖାପାଖି ମାସେ ହେବ ଡାକ୍ତରଖାନାରେ ମୃତ୍ୟୁ ସହ ସଂଘର୍ଷ କରୁଛି ସିଏ। କୋମାରେ ଥିବା କାହ୍ନାର ଚିକିତ୍ସାରେ ଅର୍ଥ ବାଧକ ସାଜିଛି।
ପାରଦୀପ ଷଣ୍ଡକୁଦ ବସ୍ତିରେ ରହୁଥିବା ଚନ୍ଦନ ନାୟକଙ୍କ ପରିବାରର ହସଖୁସି ଯେମିତି କିଏ ଛଡ଼ାଇ ନେଇଛି। 11 ବର୍ଷର ଏକମାତ୍ର ପୁଅ ଡାକ୍ତରଖାନାରେ ମରଣ ସହ ଲଢୁଛି। ନବମୀ ପୂଜା ଦେଖିବାକୁ ଭାରି ଖୁସିରେ ଘରୁ ସାଇକେଲଟିଏ ଧରି ବାହାରିଥିଲା କାହ୍ନା। ପାରାଦୀପ ଜୟଦେବ ସଦନ ନିକଟରେ ହଠାତ୍ ଏକ ମୋଟରସାଇକେଲ ଧକ୍କା ଦେଲା। ସଂଜ୍ଞାହୀନ କାହ୍ନାଙ୍କୁ ପ୍ରଥମେ ପାରାଦୀପ ବନ୍ଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କଟକର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର ହେଲା ସେ। ଏବେ କୋମାରେ ଅଛି କାହ୍ନା।
କୋମାରେ ଅଛି। ଡକ୍ଟର କହୁଛନ୍ତି ଯେ ଆହୁରି ପଇସା ଲାଗିବ ବୋଲି କହୁଛନ୍ତି। ସେନ୍ସ ଆସିବ 6 ମାସ ପରେ, ସେନ୍ସ ଯାଇକି ଆସିବ ବୋଲି କହୁଛନ୍ତି। ନିବେଦନ ଏ କରୁଛି ଯେ ମୋ ପାଖରେ ଟଙ୍କାଟେ ଏପର୍ଯ୍ୟନ୍ତ ନାହିଁ। ଦେଖିଲାକୁ ସାହାଯ୍ୟ ସରକାରୀ କିଛି ସାହାଯ୍ୟ କଲେ ମୁଁ ସେତିକି ଟିକେ ପୁଅ ଉଠିପାରିବ, କିଛି ଭଲ ବି ହେଇପାରିବ।
ଆମେ କିଛି ମଗାଯଞ୍ଚା କରି ମା ଓ ଭାଇମାନେ ସମସ୍ତେ ମିଶି କିଛି ସାହାଯ୍ୟ କରି ଆମକୁ ମେଡ଼ିକାଲରେ ପହଞ୍ଚେଇଛନ୍ତି। ଅବସ୍ଥା ଭଲ ନାହିଁ, କୋମାରେ ଅଛି। ମୋ ପୁଅ କେମିତି ସରକାରଙ୍କୁ ନିବେଦନ କରୁଛି, ମୋ ପୁଅ କିଛି ସାହାଯ୍ୟ ଯଦି କରିଦିଅନ୍ତେ, ମୋ ପୁଅ ଭଲ ହେଇ ଘରକୁ ଫେରିବ।
ମୂଲ ମଜୁରୀ ଲାଗିଲେ ପରିବାର ଚଳାନ୍ତି ବାପା ଚନ୍ଦନ। ତେଣୁ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଭିନ୍ନ ରାଜନୈତିକ ଦଳ ଆସି ସମବେଦନା ଜଣାଇ ଚାଲିଯାଉଛନ୍ତି, ହେଲେ କୌଣସି ସରକାରୀ ସହାୟତା ଏଯାଏଁ ମିଳିନି।
ପାରାଦୀପ ଦୁର୍ଗା ମଣ୍ଡପରୁ ଖାଇକି ଫେରୁଥିବା ସମୟରେ କଲ୍ୟାଣୀ ମଣ୍ଡପ ଫ୍ରଣ୍ଟରେ ତାର ଏକ ଗାଡ଼ି ସହିତ ଦୁର୍ଘଟଣା ଘଟିଥିଲା। ସେଇ ଦିନଠାରୁ 25 ଦିନ କି 22 ଦିନ ହେଇଯିବ, ସେ ପିଲାଟି ଏପର୍ଯ୍ୟନ୍ତ କୋମାରେ ଅଛି, ତା ହୋସ୍ ଫେରୁନାହିଁ। ଆମେ ଚାହୁଁଛୁ ଯଦି କିଛି ଲୋକାଲ MP ହଉ, MLA ହଉ, ତାଙ୍କ ଫ୍ରଣ୍ଟରୁ ଯଦି ପିଲାଟାକୁ କିଛି ସାହାଯ୍ୟ ମିଳନ୍ତା, ସେ ପିଲାଟା ମୃତ୍ୟୁ ମୁଖରୁ ବଞ୍ଚିଯାଆନ୍ତା।
ବହୁତ ଅସୁସ୍ଥରେ ଅଛି। ଏମିତି ସମସ୍ତେ ମିଶିକିନା ତାକୁ ମାନେ ମଗାଯଚା କରି ଇଏ କରୁଛନ୍ତି। ସରକାର ଉପରୁ ଯଦି ଆମକୁ ମିଳନ୍ତା, ଛୁଆଟା ଟିକେ ବଞ୍ଚିଯାଆନ୍ତା। ଆଉ ଡେଲି ମଜୁରିଆ ସେମାନେ, ଆଉ କ'ଣ ଅଛି ତାଙ୍କ ପାଖରେ? ଅର୍ଥ ଥିଲେ ସେ କାହିଁ ମାଗିଥାନ୍ତେ? ୟା କତିକି ତା କତିକି କ'ଣ ପାଇଁ ମାଗିଥାନ୍ତେ?
ପୁଅ ଭଲ ହେଇ ଫେରିବ, ଏଇ ଆଶାରେ ମା ଘରେ ଅଖଣ୍ଡ ଦୀପ ଜାଳିଛି। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତି, ନ୍ୟୁଜ୍ 7।